ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And welcome back to the channel Glam with Gayatri. ଆଉ ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ତ ଏବେ ତ 10ଟା 49 ହେଇଗଲାଣି। ହଁ, ସେ 49 50 ପାଖାପାଖି ହେଲାଣି। ବହୁତ ଦିନ ହେଲାଣି, କିନ୍ତୁ ମୋର ଗାଧୁଆ ଫାଧୁଆ ଏତେ ପର୍ଯ୍ୟନ୍ତ କିଛି ବି ହେଇନି। ଆଉ କାହିଁକି ନା ଘରୁ ଜିନିଷ ଟିକେ ପଠେଇବାର ଥିଲା ତ, ଆଉ ସେ ବସ୍ରେ ଆସୁ ଆସୁ ଟିକେ ଲେଟ୍ ହେଇଗଲା କ'ଣ। ଆଉ ହଜବେଣ୍ଡ ତ କାଲି ନାଇଟ୍ ଡ୍ୟୁଟି ଯାଇଥିଲେ କହୁଥିଲି, ଆଉ ସିଏ ସେପଟୁ ସେଗୁଡ଼ାକୁ ବସ୍ ପାଖରୁ ସବୁ ନେଇକି ଆସୁଛନ୍ତି। ଆଉ ଯେହେତୁ ବସ୍ ଲେଟ୍ କଲା ଆସିବାକୁ, ତ ସେଇ ଭିତରେ ସେ ଗାଡ଼ିଟାକୁ ବି ୱାଶ୍ କରିକି ନେଇ ଆସିଲେ। ଆଉ ମୋତେ ଫୋନ୍ କରିକି କହିଲେ ଯେ ମୁଁ ଟିକେ ଗଲେ ତୁମେ ତଳକୁ ଆସିବ, ଆଉ ଗାଁରୁ ଆସିବ ନା କ'ଣ ବସ୍ତା ମସ୍ତା ଟାଇପ୍ର ପଠେଇଥିବେ। ଆଉ 2-3 ମାସକୁ ଥରେ ଏମିତି ପଠେଇ ଦିଅନ୍ତୁ ଯେ ପଠେଇ ଦିଅନ୍ତି, ଯେହେତୁ ଗୋଟେ ବସ୍ ନା, ସେଠୁ ବେତନଟିରୁ ମାନେ ପଠେଇଲେ ଡାଇରେକ୍ଟ ଆମର ଆସିକି ଝାରସୁଗୁଡ଼ାରେ ପହଞ୍ଚିଯାଏ। ସେଠି ସେଇ 7ଟା ପାଖାପାଖି ପହଞ୍ଚେଇଲେ ଏଠି ପହଞ୍ଚିଯାଏ, ସେଇ ସକାଳେ ପହଞ୍ଚିଯାଏ। ଆଉ ତ ଏମିତି କଥା ସବୁ। ଆଉ କ'ଣ ପଠେଇଛନ୍ତି କ'ଣ ନାହିଁ ଆପଣମାନଙ୍କ ସହ ତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଆଗେ ଟିକେ ତଳକୁ ଯାଇକି ନେଇ ଆସିବା ସେଗୁଡ଼ା। ଆଉ ବହୁତ ଖରା ହେଲାଣି, ଆସିକି ତାପରେ ଗାଧୁଆ ଫାଧୁଆ କରିବା। ଆଉ ଆଜି ତ ଗୁରୁବାର, ଆଜି ତ ସବୁ ସାତ୍ୱିକ ଭୋଜନ ହେବ। ଆଉ ବହୁତ ଖରା ହେଉଛି, ମାନେ ଏତେ ଗରମ ସକାଳଟାରେ ବିରକ୍ତ ଲାଗିଗଲାଣି ଏବେଠୁ। ଆଉ ଦେଖିବା ପଖାଳ ଫଖାଳ କ'ଣ ଟିକେ କରିଦେବା। ଆଉ ଗରମରେ ଟିକେ ପଖାଳ ଫଖାଳ ଖାଇଲାକୁ ଭଲ ଲାଗୁଛି। ହଁ, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବେ। ଆଉ ହଁ, ଚ୍ୟାନେଲରେ କି ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ। ଆଗ ନେଇ ଆସିବା ଚାଲନ୍ତୁ, ସେ ହର୍ନ ମାରିଲେଣି ତଳୁ, ବିରକ୍ତ ହେବେ, କାହିଁକିନା ଡ୍ୟୁଟି କରିକି ଆସିଛନ୍ତି, ଗାଡ଼ି ପୁଣି ୱାଶ୍ କରିବାକୁ ଯାଇଥିଲେ। ଆଉ ତାପରେ ଜିନିଷପତ୍ର ସବୁ ବୋହି ବୁହାକି ଆଣିଛନ୍ତି ନା ବସ୍ତା ଫସ୍ତା, ତ ନିହାତି ଅଣ୍ଟା ଉପରେ ପ୍ରେସର ପଡ଼ିଥିବ ଆଉ ରାଗି ହେଉଥିବେ। ଆଉ ତ ଚାଲନ୍ତୁ ଆଗ ଟିକେ ନେଇ ଆସେ। ଆଉ ଅନ୍ଧାର ହେଇଛି, ଲାଇନ୍ଟା ପଳେଇଲା ତ। ଜାକ୍ ସୁଇଚ୍। ଏଇଟା ଖୋଲିଦେବି କି? ହଉ, ଏଗୁଡ଼ାକୁ ଲଗେଇଦିଅ, ଟାଇଲ୍ ଗୁଡ଼ାକୁ ଟାଣିଦିଅ। ଆସ। ହଁ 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 ହେଇ। ହୁଁ, କ'ଣ କହିଲ? ହଁ, ଗାଡ଼ିଟା କେଉଁଠି ରଖିବ? ରଖିଦିଅ। ହଁ, କାଲି ଯିବ ନା ତମେ, ସେଇଠି ରଖିଦିଅ। ଦେଖାଯିବ ନା, ମୋତେ ଦେଖାଯିବ, ମୁଁ ଦେଖିବି। ଏଇଟା ପରା। ହଁ, ଦେଖିଆ।
ଆଜ୍ଞା।
ଘରକୁ ଆସିଲା ବେଳକୁ ଲାଇନ୍ ଆସିଛି। ଆଉ ଦେଖନ୍ତୁ କେମିତି ଝାଳ ବୋହିଲାଣି ପୁରା। ଏତେ ଥାର୍ଡ଼ ଫ୍ଲୋରକୁ ବୋହିକି ଆଣିଲା ବେଳକୁ ଆଉ ପୁରା ଅବସ୍ଥା ଟାଇଟ୍। ଦେଖନ୍ତୁ। ଓହୋ, ସରିଲା। ଆଉ ଖୋଲିବା ଏବେ, ଅନବକ୍ସିଂ କରିବା ଆଉ କ'ଣ ପଠେଇଛନ୍ତି। ଆଉ ଏମିତି ବଡ଼ ବଡ଼ ବସ୍ତାରେ ଦୁଇଟା ପଠେଇଛନ୍ତି। ଆଉ ଦେଖିବା କ'ଣ ଅଛି। ଏଇଟା ତ ପକ୍କା ମୁଢ଼ି ହେଇଥିବ। ଆମେ ବାରିପଦିଆ ଆଉ ବହୁତ ମୁଢ଼ି ଖାଉ, ତ ସେ ଲାଗି ଦେଖୁଛନ୍ତି କେତେ ବଡ଼ ମୁଢ଼ି ବସ୍ତାଟା ପଠେଇଛନ୍ତି। ଆଉ ଏଗୁଡ଼ା ଆଣିଲା ବେଳକୁ ଉପରକୁ ପୁରା ହାଲତ ଟାଇଟ୍ ହେଇଯାଉଛି। ଏଇଟାକୁ ବର୍ତ୍ତମାନ କାଟିବା। ସେ ଗାଡ଼ିଟା ସାଇଡ଼୍ କରିବାକୁ ଗଲେ। ଆଉ ଏଇଠି ଘର ଓନର୍ ତାର ରଖିବାକୁ ଦିଏନି, କାହିଁକିନା ଏଇଠି ଆମେ ବହୁତ ଜଣ ରହୁ। ଆପାର୍ଟମେଣ୍ଟ ଟାଇପ୍ର ଏଇଟା ପୁରା, ମାନେ ବହୁତ ବେଶୀ ଫ୍ୟାମିଲି ରୁହନ୍ତି। ଆଉ ତ ସେ ଲାଗି ସମସ୍ତଙ୍କର ବାଇକ୍ ଫାଇକ୍ ରହିଲା ବେଳକୁ ଛୁଆମାନଙ୍କ ସାଇକେଲ ଫାଇକେଲ ସିଏ ଆଉ ସାମ୍ନାରେ ତାର ଡଗ୍ ଖେଳିବ ବୋଲି ଆଉ ରଖିବାକୁ ଦିଏନି। ଆଉ ସେଇ ଲାଗି ସେ ଟିକେ ପଛପଟକୁ ରଖିବାକୁ ଗଲେ, ପୁଣି ଗଲେ ରଖିଦେବେ। ଆଉ ଯେଉଁଠି ରଖନ୍ତି ଗାଡ଼ି, ସେଠି ରଖିବେ ପୁଣି। ଆଉ ଏଇଟା କ'ଣ କାଟୁନି? ଦେଖନ୍ତୁ, ଏଇଟା କହୁଥିଲି ନା, ଏଇଟାର ମୁଢ଼ି ହିଁ ଆସିଥିବ, ଏତେ ବଡ଼ ବସ୍ତା ମାନେ। ଆଉ ଏଇଟା ପାଖାପାଖି ଏବେ 4-5 ମାସ ଆମର ଚାଲିଯିବ। ଆଉ କାହିଁକିନା ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଏତେ ମୁଢ଼ି ଖାଉନୁ, ସେଇ ଲାଗି ବହୁତ ବଞ୍ଚିଯାଏ। ଆଉ ତ ଏକାଥରେ ଯେହେତୁ ବସ୍ରେ ଆସିବ ଏତେ ଦୂରରୁ, ଏକାଥରେ ପଠେଇ ଦିଅନ୍ତି ବେଶିକା ଲେଖା ଯେବେ ବି ପଠାନ୍ତି। ଆଉ ବର୍ତ୍ତମାନ ଏଇ ପଟୁଆଟାରେ ଦେଖିବା ଯେ କ'ଣ ଅଛି କ'ଣ ନାହିଁ। ଦେଖିବା କ'ଣ ଅଛି। ଆଗ ଛୁଇଁ ବାହାରିଲାଣି, ଏଇଟା ବାଡ଼ିର ଛୁଇଁ। ବାପରେ, ଇଏ ତ ପୁରା ପଶି ଯାଇଛି ରେ ଭିତରେ। ଜୟ ବୋଲେ। ତ ଏଠି ଦେଖନ୍ତୁ, ଏଇଟା କେତେ ସାରା ଛୁଇଁ ପଠେଇଛନ୍ତି। ଆଉ ଏଇଟା ବହୁତ ଖାଇବାକୁ ମୋତେ ତ ବହୁତ ଭଲ ଲାଗେ ଭାଜିକି ଖାଇବାକୁ ୟାକୁ। ଆଉ ଦେଖନ୍ତୁ, ପୁରା ଜୟ ଭଲ କରିକି ୟାକୁ କାଢ଼ିଲି, ଏ ପୁରା ଭିତରେ ପଶିକି ଥିଲା। ଆଉ ପୁରା ଫ୍ରେଶ୍ ଅଛି, ପୁରା ଗ୍ରୀନ୍ ଅଛି। ଦେଖନ୍ତୁ, ପୁରା ଗ୍ରୀନ୍, ପୁରା ଫ୍ରେଶ୍। ଏଇଟା କାଲିକା ତୋଳାଟା ହେଇଥିବ ଆଉ ତୋଳିକି ଦେଇଥିବେ। ଆଉ ଏବେ ଆଉ କ'ଣ ଆସିଛି ଦେଖିବା। ଏଇଠି ପୁରା ଚଉକା ମାରିକି ବସି ପଡ଼ିଲି, ଆଉ ହେବନି। ଏବେ ପଟଳିକୁ ଖୋଲିବା, ଦେଖିବା ୟା ଭିତରେ କ'ଣ ଅଛି। ଦେଖନ୍ତୁ, ଦେଶୀ କଦଳୀ, ଏ ବାଡ଼ି କଦଳୀ। ଏଗୁଡ଼ାକୁ ମୁଁ ଏବେ 4-5ଟା ଉଡ଼େଇଦେବି, ଆଉ ଯାହା 2-3ଟା ରହିବ ସେ ଖାଇବେ। ଆଉ ସେ ରଖିକି ଆସୁଛନ୍ତି, ଦେଖନ୍ତୁ ଗାଡ଼ି। ସିଏ ରହିଲେ ମୋର ପତିଦେବ। ଆଉ ଗାଡ଼ି ଏଠି ତ ରହିଲା, ଦେଖିପାରୁଥିବେ ସେଇ ଆଜବେଷ୍ଟର ଘରଟା ସାଇଡ଼୍ରେ ଟିକେ ଖାଲି ଦେଖାହେଉଛି। ଆଉ ଯେହେତୁ ସେ ଟିକେ କାଲି ଯିବାର ଅଛି ଗୋଟେ ଜାଗା, କହିବି ନେକ୍ସଟ ଭିଡ଼ିଓରେ। ଆଉ ସେ ଲାଗି ସିଏ ଆଜି ଆଉ ଗାଡ଼ିଟାକୁ ଯେଉଁଠି ରଖନ୍ତି ନେଇପାରିବେନି, ଆଉ ସେ ସେଇଠି ରହିଲା। ଏଇଠି ରଖିଲେ ଏଇଟା ବ୍ୟାକ୍ ସାଇଡ଼୍ର ପଡ଼ିଆଟା, ଏଇଠି ଟିକେ ନଜରରେ ରହିବ। ଆଉ ସେ ଲାଗି ସେଇଠି ରଖିଲେ। ଆଉ ରାସ୍ତାରେ ତ ବହୁତ ଧୂଳି, ସିଏ ଗୋଟେ ଦିନ ରହିବେନି ମାନେ ଏଇଟା ଦେଖାହେଉଥିବ ଟିକେ ଖାଲି। ମୁଢ଼ିଟା ଏବେ ମୁଁ ଢାଳିବି, କାହିଁକିନା ସେ ମୁଢ଼ି ଭିତରେ ବି ଯାହାହେଲେ ପୂରେଇକି ଦେଇଥିବେ, ନିହାତି ଦେଇଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ସାଇଜ୍ର ହେଇଛି ପୁରା ଡବାଟା, ପୁରା ମୁଁ ବି ପଶିଯିବି ୟା ଭିତରେ। ଆଉ ଏତେ ବଡ଼ ଡବାଟା। ଏବେ ମୁଁ ଅଧା ଅଧି ଢାଳେ, ତାପରେ ଜଣାପଡ଼ିବ ଆଉ କ'ଣ ଦେଇଛନ୍ତି। ଆଉ ପୁରା ଦେଶୀ ମୁଢ଼ି, ଘରୋଇ ମୁଢ଼ି ଦେଖନ୍ତୁ। ଆଉ ସେଟା ରହିଲା ଅରୁଆ ଚାଉଳ, ଆଉ ଏଇଟା ଉଷୁନା ଚାଉଳ। ଏଗୁଡ଼ା ପୁରା ଦେଶୀ ଚାଉଳ। ସେ ଲାଗି ଘରୁ ସିଏ ପଠେଇ ଦିଅନ୍ତି, ଯେହେତୁ ଘରେ ଚାଷ ହୁଏ, ଆଉ ସେ ଲାଗି ପଠେଇ ଦିଅନ୍ତି। ଆଉ ଦେଖିପାରୁଥିବେ, ଏତିକି ମୁଢ଼ି ଢାଳିଲା ପରେ ଡବାରେ ଏଇଠି ଆମର ଖଜାନା କ'ଣ ମିଳିଛି, ଏଇଟା ଦେଖିବା କ'ଣ ଆସିଛି, ତାପରେ ମୁଢ଼ି ଢାଳିବା। ଆଗ ଦେଖି ସାରିବା, ଆଉ ରହି ହେଉନି। ମୁଢ଼ି ଦୁଇଟା ଲାଗିଯାଇଛି, ହାତକୁ ତ ନରମ ନରମ ଲାଗୁଛି। ଦେଖାଯାଉ କ'ଣ ବାହାରୁଛି। ଆଉ ତ ଏଠି ଦେଖନ୍ତୁ, ସେଇ ପଟୁଳା ଭିତରେ ପୁରା ସମ୍ପତ୍ତି ବାହାରିଛି ଆମର, ପୁରା ବିଲେଇ ନାନୀର ସମ୍ପତ୍ତି। ଆଉ ଏଇଟା ହେଉଛି ମାଛ, ଏଇଟା ଘରୁଆ ମାଛ ବୋଧେ ଗଡ଼ିଆରୁ ଧରିକି ଦେଇଛନ୍ତି ଭାଜି ଭୁଜାକି ମୋ ଶାଶୁ। ଆଉ ଏଇଟା ମୋ ଶାଶୁ ଘରୁ ଆସିଛି ଭାର। ଆଉ ଆମେ ସବୁ ୟାକୁ ଚଳୁ କରିନେବୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ ଭାଜା ହେଇଛି ମାଛଟାକୁ, ଆଉ କେତେ ୟମି ଦେଖାଯାଉଛି। ଏତେ ବଡ଼ ନାହିଁ ମାଛ ଗୁଡ଼ା, ଟିକେ ଛୋଟ ଅଛି, ହେଲେ ଚଳିବ ଆମ ପାଇଁ ତ। ବଡ଼ କ'ଣ ସାନ କ'ଣ, ଆମର ଖାଲି ଆଇଁଷ ଦରକାର। ଆଉ ତ ଏଇଠି ପଠେଇଛନ୍ତି। ଆଜି ଯେହେତୁ ମାନେ ଥାର୍ସଡେ ଅଛି, ଆଜି ତ କିଛି ବି ଆଉ ହେବନି ୟାର, ମାନେ କିଛି ବି ଆଇଟମ୍ ହେବନି, ଏଇଟା ରହିଲା। ଆଉ ଏଇଟା କାଲି ଶୁକ୍ରବାର ବି ହେବନି, କାରଣ ହଜବେଣ୍ଡ ଯିବାର ଅଛନ୍ତି ଗୋଟେ ଜାଗାକୁ। ଆଉ ଯାହା ମୁଁ ଏକା ଖାଇବି, ସେଲାଗି ମୁଁ ଏଇ ଭଜା ଖାଇଦେବି, ଆଉ କିଛି ବନେଇବିନି। ଆଉ କାଲି କଥା କହୁଛି। ଆଉ ତାପରେ ସେ ଶନିବାର ଦିନ ଆସିଲେ ଯାହା ବନାଯିବ। ଆଉ ଏଇଟା ରହିଲା, ଆଉ ଏଇଟା ଶନିବାର ରବିବାର ଆରାମସେ ହେଇଯିବ। ଆଉ ତ ଦେଖିପାରୁଥିବେ ବିଲେଇ ନାନୀର କି ଖୁସି। ଆଉ ଏତିକି ଆସିଛି। ଆଉ ସେପଟେ ଦେଖାଉଛି, ସେଠି ରହିଲା ମାଛ ଭଜା, ଇଏ ରହିଲା ମୁଢ଼ି, ଏଇଟା ପାପାୟା ଆଉ କଞ୍ଚା କଦଳୀ, କିଛି ପାଚିଲା କଦଳୀ ଆଉ ଛୁଇଁ। ଏଇଟା ଘରୁ, ଏଇଟା ସବୁ ଘରୁଆ ଜିନିଷ, ଘରୁ ହେଇଥିଲା, ସେୟା ସବୁ ଦେଇଛନ୍ତି। ଆଉ ଏଠି ତ ଅରୁଆ ଚାଉଳ, ଉଷୁନା ଚାଉଳ ରହିଲା। ଆଉ ତ ଆମର ଭାର ଏତିକି ସବୁ ପଠେଇଛନ୍ତି। ଆଉ ଘର ଜିନିଷ ଖାଇବାକୁ ଏମିତି ବି ବହୁତ ଖୁସି ଲାଗେ, ଦେଖିଲେ ବି ବହୁତ ଖୁସି ଲାଗେ। ଘରୁ ଯେଉଁଦିନ ଯାହା ପଠେଇବାର ଥାଏ, କ'ଣ ପଠେଇଛନ୍ତି କ'ଣ ନାହିଁ, ଏମିତି ଇଚ୍ଛା ହୁଏ ଦେଖିବାକୁ।
ଆଉ ଆପଣମାନେ ବି କମେଣ୍ଟରେ ଜଣାଇବେ କାହା ଘରୁ ଏମିତି ବାହାରେ ଅଛନ୍ତି ଆଉ କାହା ଘରୁ ଏମିତି ସବୁ ଭାର ଆସେ ମଝିରେ ମଝିରେ। ଆଉ ଆପଣମାନେ ବି ଖୁସି ହେଉଥିବେ ନିଶ୍ଚୟ, ଆଶା କରୁଛି। ଆଉ ତ ଏଇଟା ହେଉଛି କ'ଣ କି ମାଛ, ମୁଁ ପଚାରିକି କହିବି, ଫୋନ୍ରେ ପଚାରିକି କହିବି ଆପଣମାନଙ୍କୁ। ଏଇଟା ଯେଉଁ ବି ମାଛ ହେଇଥାଉ, ତାର ବେସର ଦିଆ ପୁରା କରିବି ମସ୍ତ ଟାଇପ୍ର। ସେଇଟା ସେଇ ଆସିଯିବ ଶନିବାର ପାଖାପାଖି ଭିଡ଼ିଓଟା ଆସିଯିବ, ଆପଣମାନେ ଦେଖିକି ଏନ୍ଜୟ କରିବେ। ହଉ, ସେତିକି ଦେଖନ୍ତୁ, ନହେଲେ ଆପଣମାନେ ବି ନଜର ଲଗେଇଦେବେ ଆଉ ମୋ ପେଟ କାଟିବ। ଆଉ କିନ୍ତୁ ମୁଁ କାହାକୁ ଦେବିନି ନା, ସତରେ ପାଖରେ କିଏ ଥିଲେ ଗୋଟେ ଅଧେ ଦେଇଥାନ୍ତି, ଆଉ ବେଶୀ ଦେଇନଥାନ୍ତି ଯେ। ଦୁଇଟା ଆଗ ଠାକୁରଙ୍କ ପାଇଁ ଧୋଇକି ରଖିନେଉଛି, ତାପରେ ଆମେମାନେ ଚଳୁ କରିବା। ଆଉ ଆଗେ ଠାକୁରଙ୍କ ପାଇଁ, ଯେହେତୁ ଘରୁ ଆସିଛି ଜିନିଷଟା, ଟିକେ ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ, ଠାକୁର ବି ଟିକେ ଖାଇବେ ଆମର। ଆହୁରି ବଡ଼ି ଦେଇଛନ୍ତି, ଭୁଲି ଯାଇଥିଲି। ଏଇଟା ମୁଢ଼ି ବସ୍ତା ଭିତରୁ ଆହୁରି ବାହାରିଲା। ଏଇଟା ଆମ୍ବୁଲ ଦେଇଛନ୍ତି, ଆମ୍ବୁଲ ତୁମ ପାଖରେ ପ୍ରବଳ ଅଛି, ଏଇଟା କାହାକୁ ଦାନ କରିଦେବି। ଆଉ ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଆଜି ଘରୁଆ ଭାର, ଶାଶୁଘରର ଭାର ଭିଡ଼ିଓ ଦେଖିକି? ଆଉ ପକ୍କା କମେଣ୍ଟର ନିହାତି ଜଣାଇବେ। ଆଉ ମୁଁ ଚାଲିଲି ଏବେ ଗାଧୁଆ ଫାଧୁଆ କରିବାକୁ। ଆଉ ଦେଖିପାରୁଥିବେ, ପୁରା ଝାଳରେ ବୁଡ଼ିଗଲିଣି, ପୁରା ପ୍ରବଳ ଝାଳ। ଆଉ ସିଏ ବି ତାଙ୍କର ସବୁ ଡ୍ୟୁଟି ଫ୍ୟୁଟି ସାରିକି ଆସିଛନ୍ତି, ସିଏ ଟିକେ ରେଷ୍ଟ ନେବେ। ଜଲ୍ଦି ଜଲ୍ଦି ଟିକେ ପଖାଳ ଦୁଇଟା କରିଦିଏ, ଆଉ ଯାହା ସାଦା ପାରିବି ଆଜି କରିଦେବି। ଖାଇ ଖୁଆଇକି ଟିକେ ରେଷ୍ଟ ନେବେ, ସେ ପୁଣି ଯିବେ ଗୋଟେ ଜାଗାକୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେହେତୁ ଆମ ଘରୁ ଏତେ ଦିନ ପରେ ଜିନିଷଟା ଆସିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଆଉ କାହା କାହା ଘରୁ ଆସୁଛି ନିହାତି ଜଣାଇବେ, ହେଲା। ଆଉ ତ ଏତିକି, ଆଉ କିଛି କହିବିନି ବେଶୀ। ଆଉ ଆମେ ଦେଖା ହେବୁ ଆଉ ଏକ ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love.